ଗୋଟିଏ କି ଦୁଇଟି ନୁହେଁ,ଏକାଥରେ ୧୪ଟି ଶୌଚାଳୟ ଅଚଳ। ଏପଟେ ସ୍ୱଚ୍ଛତା କଥା କହୁଥିବା ବେଳେ ସେପଟେ କିନ୍ତୁ ସ୍ୱଚ୍ଛତା ନାଁରେ ଖାଲି ବେପାର ମାତ୍ର।
ଆଜି ଛୋଟ ଛୋଟ ପିଲାମାନେ ବୁଡ଼ିଯିବେ, ତାର କୈଫିୟତ କିଏ ଦେବ?
କଟକ ଏସ୍ସିବି ମେଡିକାଲ କଲେଜ ହେବାକୁ ଯାଉଛି ବିଶ୍ୱସ୍ତରୀୟ ମେଡିକାଲ। ଦେଶ ବାହାରର ଲୋକଙ୍କୁ ମିଳିବ ଏଠାରେ ଉତ୍ତମ ଚିକିତ୍ସା ସେବା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ଆରମ୍ଭ ହୋଇଥିଲା ଏଭଳି ଯୋଜନା। ଏଥିପାଇଁ ମେଡିକାଲ ଚାରିପାଖେ ଗଢ଼ି ଉଠିଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିଥିଲା ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପରେ ଏମାନଙ୍କୁ ଜଗତପୁର 48 ନମ୍ବର ୱାର୍ଡ ନିମପୁର ମୌଜାସ୍ଥିତ ବିରୂପା ନଦୀ ପଠାରେ କରାଗଲା ଥଇଥାନ। ସରକାରଙ୍କ ପକ୍ଷରୁ ଏମାନଙ୍କ ମୌଳିକ ସୁବିଧା ପାଇଁ ଅନେକ କିଛି ଯୋଜନା ହାତକୁ ନିଆଯାଇଥିଲା। କିନ୍ତୁ ଏବେ ସେହି ବସ୍ତିର ଜୟ ମଙ୍ଗଳା ବିଜୁ ଆଦର୍ଶ କଲୋନୀରେ ଦେଖିବାକୁ ମିଳିଛି ଶୌଚାଳୟ ଏବଂ ଡ୍ରେନେଜ ସମସ୍ୟା। ଏଠାରେ ଗୋଟିଏ କି ଦୁଇଟି ନୁହେଁ,ଏକାଥରେ ୧୪ଟି ଶୌଚାଳୟ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା କଲୋନୀର 500ରୁ ଅଧିକ ଲୋକେ ବିରୂପା ନଦୀରେ ସ୍ନାନ କରିବାକୁ ବାଧ୍ୟ ହେଉଛନ୍ତି, ଯାହା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି।
ଆଜି ଛୋଟ ଛୋଟ ପିଲାମାନେ ବୁଡ଼ିଯିବେ, ତାର କୈଫିୟତ କିଏ ଦେବ? ତାର ଦାୟୀ କିଏ ହେବ? ଆମେ ବହୁତ ହଇରାଣ ହେଇକି ଏଠି ଚଳୁଛୁ। ପିଲାମାନେ ବି ମାନୁନାହାନ୍ତି। ଆମେ ତାଙ୍କୁ ସାଙ୍ଗରେ ନେଇକି ଯାଉଛୁ, ଆସୁଛୁ। କେତେବେଳେ ବାଇଚାନ୍ସ ତାହା କିଏ କହିପାରିବ? ସମୟରେ କେତେବେଳେ ଗୋଡ଼ ହାତ ଖସିଯିବ, ପିଲା ବୁଡ଼ିଯିବେ, ତା କୈଫିୟତ କିଏ ଦେବ? ଆମେ ବହୁତ ହଇରାଣ ହେଇକି ଚଳୁଛୁ ଆଉ ବହୁତ ଅସୁବିଧା ହେଉଛି। ପାଣି ନ ଆସିବାରୁ ବାଥରୁମ୍ରେ ନା ହେଉଛି ବହୁତ ଅସନା ହେଉଛି। ନାଳି ପାଣି ବି ଘର ଭିତରେ ପ୍ରବେଶ ବି କରୁଛି। ଆମେ ବି ଯିବା ଆସିବା କରିବାକୁ ବହୁତ ହଇରାଣ। ନାଳି ନାହିଁ, ପାଇଖାନା ବି ହଇରାଣ ହେଉଛୁ। ମେନ୍ ଶୌଚାଳୟରେ ବି ପାଣି ଆସୁନି।
ଅନ୍ୟପକ୍ଷରେ ଏହି କଲୋନୀର ଡ୍ରେନ୍ ଅବସ୍ଥା କଥା ନ କହିଲେ ଭଲ। ସଫେଇ ଅଭାବରୁ ଡ୍ରେନ୍ ପୋତି ହୋଇ ଘର ଭିତରକୁ ପ୍ରବେଶ କରୁଛି ନର୍ଦ୍ଦମା ପାଣି। ଏଭଳି ସମସ୍ୟାକୁ ନେଇ କଲୋନୀବାସୀ ବାରମ୍ବାର ସିଏମ୍ସି କମିଶନର, ବିଧାୟକ, କର୍ପୋରେଟରଙ୍କୁ ଭେଟି ଅଭିଯୋଗ କରିସାରିଛନ୍ତି। ହେଲେ ସେମାନଙ୍କ ସମସ୍ୟାକୁ କେହି ଦେଉନାହାନ୍ତି ଗୁରୁତ୍ୱ।
ପ୍ରଥମ ଗଳିରୁ ଗୁପଚୁପ ଗଡ଼ା ପର୍ଯ୍ୟନ୍ତ 12ଟା 13ଟା ବାଥରୁମ୍ରେ ପାଣି ଆସୁନାହିଁ। ମା ଭଉଣୀ, ବୁଢ଼ା ବୁଢ଼ୀ ଏତେ ଅସୁବିଧା ହେଉଛନ୍ତି, ପାଣି ବୋହିକି ନେଇ ମାନେ ୟୁଜ୍ କରୁଛନ୍ତି। ତାପରେ ସିଏ ତ ବହୁତ ଦୁଃଖର ବିଷୟ, ବଡ଼ କଥା। ତାପରେ ନାଳିରେ ଆମର ଯେଉଁ ପାଣି ଯିବା କଥା, ସେ ବାଟ ନାହିଁ। ସେ ପାଣି ଜମା ରହି ଏତେ ମାନେ ନଷ୍ଟ ହେଇଗଲାଣି ଯେ ସେ ମଶା, ଡାଉଁଶ, ମାନେ ଡାଇରିଆ, ମ୍ୟାଲେରିଆ, ହଇଜା ଆମମାନଙ୍କୁ ହେବ। ଆମେମାନେ ରୋଗରେ ପୀଡ଼ିତ ହେଇ ମରିବୁ। ସେ 14, ପାଖାପାଖି 14ଟା ଶୌଚାଳୟ ମାନେ ନଷ୍ଟ ହେଇକି ପଡ଼ିଛି। 2 ମାସ ହେଲା ପାଣି ଆସୁନାହିଁ। ଲୋକମାନେ ପାଣି ବୋହିକି ନେଇକି ଯାଉଛନ୍ତି ବହୁତ ଦୁଃଖ କଷ୍ଟରେ, ମା ଭଉଣୀମାନେ। ଆମେ ଅଭିଯୋଗ କରିଛୁ। ଏମ୍ଏଲ୍ଏ ବି ଆସିଥିଲେ, କହିଥିଲେ ତୁରନ୍ତ କରାଯିବ। କର୍ପୋରେଟର ମାନେ ବି ଆସିଥିଲେ, ସେମାନେ ବି କହିଥିଲେ କରିବା ପାଇଁ। ଆଉ କହିଲେ ବି ଚାନ୍ଦା ବାଦା କରିକି କର, କିନ୍ତୁ ଆମର ଚାନ୍ଦା କରିବା ଡେରି ହେଉଛି। କିନ୍ତୁ ବହୁତ ବିପଦ ହେଉଛି। ଆମେ ଚାହୁଁଛୁ କି ପ୍ରଶାସନ ଆମର ଶୀଘ୍ର ଏହାର ମରାମତି କଲେ ଆମେ ସବୁ ଉପକୃତ ହେବୁ। ନହେଲେ ଧୀରେ ଧୀରେ ଯଦି ଯେଉଁ ନାଳକୁ ନଈକି ଯେଉଁ ଛୋଟ ପିଲା ଯାଉଛନ୍ତି, ଯଦି ବୁଡ଼ିକି ମଲେ, ଏସବୁ ଦାୟୀ କିଏ ରହିବ? ବଡ଼ ବିପଦ। ଯଦି ଏହାର କିଛି ସମାଧାନ ନ କରନ୍ତି, ଟୋଟାଲ ଆମେ ବସ୍ତିରୁ, କଲୋନୀରୁ ଟୋଟାଲ ସମସ୍ତେ ଉଠିକି ଅଫିସ୍ ଘେରାଉ କରିବୁ।
ହେଲେ ସେମାନଙ୍କ ସମସ୍ୟାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତୁରନ୍ତ ଶୌଚାଳୟ ଏବଂ ଡ୍ରେନ୍ ସମସ୍ୟାର ସମାଧାନ କରାନଗଲେ ବସ୍ତି ବାସିନ୍ଦା ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଲୋନୀ ସଭାପତି ବିଷ୍ଣୁ ନାୟକ ଚେତାବନୀ ଦେଇଛନ୍ତି।
ସାର୍, ଆମେ ଏଇଠି ବହୁତ ଅସୁବିଧାରେ ରହିଲୁ। 3 ମାସ, 2 ମାସ 3 ମାସ ହେଲା। ବାଥରୁମ୍ ପାଣି କୁଆଡ଼େ ଯାଉନି କି ପାଣି ବି ଆସୁନି। ଯେଉଁ ଲାଟ୍ରିନ୍ର ପାଣିଟା କୁଆଡ଼େ ସାଙ୍କସନ୍ ହେଉନି କି ପାଣି ବି ଆମ ଯେଉଁ ଟାଙ୍କିରୁ ପାଣି ଆସେ, ମାନେ ଲାଟ୍ରିନ୍ ପାଇଁକା ପାଣି ବି ଆସୁନି। ତ ବୋହିକି ବୃଦ୍ଧ ଲୋକମାନେ, ଆମେ ବି, ଛୋଟ ଛୋଟ ଛୁଆମାନେ ବି ପାଣି ବୋହିକି ନେଉଛୁ। ଆଉ ଲାଟ୍ରିନ୍ର ପାଣି, ମାନେ ଲାଟ୍ରିନ୍ର ପାଣି ବି କୁଆଡ଼େ ଯାଉନି ଆଉ। ତ ସେଇଠି ଯେମିତି ବହୁତ ଆବର୍ଜନା ହେଉଛି, ମଶା ମାଛି ବି ହେଉଛି, ପାଣି ଜମି ରହୁଛି। ଏମିତି ବହୁତ କଷ୍ଟରେ ଆମେ ମାନେ ରହୁଛୁ।
ବା ଆମେ ନାଳ କଡ଼ରେ ଭଲରେ ଥିଲୁ। ଆମକୁ ଆଣି ଏଠି ପକେଇ ପାଣି ଫାଣି କିଛି ନାହିଁ। ଆମେ ବୁଢ଼ୀ ଲୋକ, ଯାଇ ଆସିପାରୁନୁ, ବହୁତ ଅସୁବିଧାରେ ରହିଛୁ। ତମେ ଦିନେ ହେଲେ ଆମ କଥା ମନେ ପକାଉନ। ପ୍ରଶାସନ ଆଣି ଆମକୁ ଏଠି ଛାଡ଼ିଲା। ପାଣି ଅଭାବ, ନାଳକୁ ଯାଇପାରୁନୁ ଗଡ଼ିକି। ଆମେ ବୁଢ଼ୀ ଲୋକ, 60-70 ବର୍ଷର ଲୋକ ହେଲୁଣୁ। ଆମେ ସେ ନାଳ କଡ଼ରେ ଥିଲୁ ପଛେ ଭଲରେ ଥିଲୁ। ଆମକୁ ଆଣି ଏଠି ରଖି ବହୁତ ଅସୁବିଧାରେ ଆପଣମାନେ ପକେଇଲେ। ଆମ କଥା ତୁରନ୍ତ ଦୟାକରି ବୁଝନ୍ତୁ। ପ୍ରଶାସନକୁ ଏତିକି ନିବେଦନ।
ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଖବର।